ବାଲେଶ୍ୱର ଜିଲ୍ଲାର ସୋର ଉପକାରାଗାରରେ ଜଣେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ମୃତ କଏଦୀଙ୍କ ପରିବାର ଲୋକମାନେ ସୋର ଥାନାରେ ପହଞ୍ଚି ଯୁବକ ଜଣକୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ସେ ଆମର ଭଦ୍ରକରେ ଥିଲେ ଜେଲରେ, କୋଭିଡ଼ ପାଇଁ 2 ମାସ ହେଲା ସୋର ଜେଲକୁ ଆସିଥିଲେ। ଆମର ବି ପହରଦିନ ଆସିଥିଲେ, ଦେଖା କରି ଯାଇଥିଲେ, ସବୁ ଭଲ। ଆଉ କାଲି ଆମର ହଠାତ୍ କ'ଣ କହୁଛନ୍ତି ଯେ ଆଜି ଆମକୁ ଜଣେଇଲେ ଯେ ଜେଲରେ ଜଣେଇଲେ ଯେ ସେମାନଙ୍କୁ ଯେ ହ୍ୟାଙ୍ଗିଂ କରି ମରିଯାଇଛି। କିନ୍ତୁ ଆମେ ଯେ ଦେଖୁଛୁ ଭିଜୁଆଲରେ ତାର ବଡ଼ିରେ ମୁଣ୍ଡରେ ଚିହ୍ନ ଅଛି, ବେକରେ ଚିହ୍ନ ଅଛି, ସେ ଚିହ୍ନ ଅଛି, ତାଙ୍କୁ ମାରି ଦିଆଯାଇଛି। ମାନେ ଜେଲରଙ୍କର ଏତେ କଡ଼ା ସୁରକ୍ଷା ଭିତରେ ସେ କେମିତି ହ୍ୟାଙ୍ଗିଂ କରିବ?
ସୂଚନାଯୋଗ୍ୟ ଯେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଯୁବ କଏଦୀଙ୍କର ସୋର ଉପକାରାଗାର ଭିତରେ ମୃତ୍ୟୁ ହୋଇଯିବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୃତ କଏଦୀଙ୍କ ବେକରେ ଓ ଆଖିପତାରେ କ୍ଷତ ଚିହ୍ନ ରହିଥିବା ବେଳେ ତାଙ୍କ ଗଳାରେ ଦଉଡ଼ି ଟଣା ଚିହ୍ନ ଥିବା ମଧ୍ୟ ଦେଖିବାକୁ ମିଳିଛି। ମୃତ କଏଦୀ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଅପ୍ରୀତିପୁର ଗ୍ରାମର ସର୍ବେଶ୍ୱର ବାରିକଙ୍କ ପୁଅ କମଳାକାନ୍ତ ବାରିକ। ସେ ଗତ ଗଣେଶ ପୂଜା ସମୟରେ ନିଜ ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗରେ ଭଦ୍ରକ ଜେଲରେ ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିଲେ। ହେଲେ ପରେ କରୋନା ସଂକ୍ରମଣକୁ ନେଇ କମଳାକାନ୍ତ ବାରିକଙ୍କୁ ଭଦ୍ରକରୁ ସୋର ସବ୍ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ମଙ୍ଗଳବାର ଦିନ ରାତିରେ ଜେଲ୍ ଭିତରେ କମଳାକାନ୍ତଙ୍କୁ ମାରି ଦିଆଯାଇଥିବା ନେଇ ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ମୃତ କଏଦୀ କମଳାକାନ୍ତ ବାରିକଙ୍କର ସାନ ଭାଇ ଦୁଃଶାସନ ବାରିକ ମଧ୍ୟ ସୋର ଉପକାରାଗାରରେ ବିଚାରାଧୀନ କଏଦୀ ଭାବରେ ଥିବାରୁ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବାର ଦର୍ଶାଇ ତାଙ୍କୁ ଭଦ୍ରକ ଜେଲକୁ ସ୍ଥାନାନ୍ତର ଦାବିରେ ତାଙ୍କ ପରିବାର ଲୋକମାନେ ସୋର ଉପକାରାଗାର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ମୋ ପୁଅ ଜେଲର ଭଦ୍ରକରେ 4-6 ମାସ ହେଲା ଥିଲା। କୋଭିଡ଼ ପାଇଁ ତାକୁ ସୋର ଜେଲକୁ ଟ୍ରାନ୍ସଫର କରାହେଇଛି। ସାନ ପୁଅ ବି ସେ ଜେଲରେ ଅଛି। ସୋମବାର ଭାଇ ଆସିଥିଲେ, ଦେଖା କରି କଥାବାର୍ତ୍ତା ହେଇ ସେ ବି ଘରକୁ ଫୋନ୍ କରିଥିଲା, ସବୁ ଭଲ। କାଲି ରାତି 11ଟା ବେଳେ ଜେଲର ମିଶି କି ଆଉ ଅନ୍ୟ ଲୋକ ସହିତ କିଛି ସମ୍ପର୍କ ତାଙ୍କର ଅଛି ଥାଇ ପୁଅ ତାକୁ ବଡ଼ ପୁଅକୁ ମାରି ଦିଆଯାଇଛି। ଆଜି ଦିନ 8ଟା ବେଳେ ଆମ ପାଖକୁ ଆମ ପୁଅ ଫୋନ୍ କରୁଛି, ସେମାନେ ଫୋନ୍ କରି ନାହାନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।